ଆମ ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ କହିଲେ, ମୁଁ ତାକୁ ଦୋହରେଇବି ନାହିଁ। ଦୁଇ ତିନୋଟି ପ୍ରଶ୍ନ ଆପଣଙ୍କ ଆଗରେ ରଖିବି ଯେ ଏ ସରକାର, ବିଜେପି ସରକାର ଶାସନକୁ ଆସିଲା ଦିନଠୁ ଅନେକ ପ୍ରକାରର ନିର୍ଯାତନା, ଉତ୍ପୀଡ଼ନା ଓଡ଼ିଶାବାସୀଙ୍କ ଉପରେ ଦେଇଛି। କିନ୍ତୁ ସବୁଠୁ ଅଧିକା ଯଦି କେଉଁ ବର୍ଗ କ୍ଷତିଗ୍ରସ୍ତ ହେଇଥାଏ, ସିଏ ହେଉଛନ୍ତି ଓଡ଼ିଶାର ମହିଳା। ଯେଉଁଭଳି ଭାବରେ ବିଗତ 14 ମାସ ଭିତରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ସିଏ ଦୁଷ୍କର୍ମ ହେଉ, ଗଣଦୁଷ୍କର୍ମ ହେଉ, ହତ୍ୟା ହେଉ, ଅପହରଣ ହେଉ, ଇଏ ସୀମା ସରହଦ ଟପିଛି। ଆପଣମାନେ ଜାଣନ୍ତି, ଦିନକୁ 15ଟି ଦୁଷ୍କର୍ମ ହେଉଛି ଏବଂ ଗୋପାଳପୁର ବାଲି ହରଚଣ୍ଡୀ ଭଳି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧିକି ଝିଅ ପିଲାମାନଙ୍କୁ ବିଭିନ୍ନ ଲୋକମାନେ ଗଣଦୁଷ୍କର୍ମ କରୁଛନ୍ତି ଏବଂ ପୋଲିସ ଏଠି ନୀରବଦ୍ରଷ୍ଟା, ଶାସକ ଏଠି ନୀରବଦ୍ରଷ୍ଟା। ବିଭିନ୍ନ ସମୟରେ ଏ ସରକାର ବହୁତ ଡିଣ୍ଡିମ ପିଟୁଛନ୍ତି, ମହିଳା ସୁରକ୍ଷା କଥା କହୁଛନ୍ତି, ସୁଭଦ୍ରା କଥା କହୁଛନ୍ତି, ମହିଳାମାନଙ୍କୁ ଆମେ ସୁରକ୍ଷିତ ରଖିଛୁ ବୋଲି କହୁଛନ୍ତି, କିନ୍ତୁ ସୁରକ୍ଷାର ପ୍ରମାଣ ଏ ସରକାର ଦେଇପାରୁନାହାନ୍ତି। ସୌମ୍ୟାଶ୍ରୀ କଥା ହଉ, ଆପଣମାନେ ଦେଖିଲେ ଯେ ବାଲେଶ୍ୱରର ଝିଅ କେଉଁଭଳି ଭାବରେ ନିର୍ଯାତନାର ଶିକାର ହେଲା। ପୋଲିସ ତାକୁ ସେ ଇସ୍ୟୁକୁ ଆଡ୍ରେସ୍ କଲା ନାହିଁ ଏବଂ ପରବର୍ତ୍ତୀ କାଳରେ ସିଏ ଆତ୍ମାହୁତି ଦେଲା, ସେ ଝିଅଟି ପ୍ରାଣ ବଳିଦାନ ଦେଲା, ତାପରେ ବି ସରକାର ନୀରବ। ଯେଉଁ